ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ହେଉଛି ବୁଧବାର, ଏବେ ସକାଳ 10:30 ହେଇଛି। ଆଉ ମୁଁ ଗାଧେଇ ପାଧେଇକି ପୂଜା ସାରି ଖାଇ ପିଇ ସାରିଲିଣି। ଏବେ ରୋଷେଇ ଟାଇମ୍। ଆଉ ତାଙ୍କର ବି ସିଫ୍ଟ, ମୁଁ ରୋଷେଇ କରୁଛି। ତ ଏବେ ଭାତ ବସେଇ ସାରିଲିଣି। ସକାଳଠୁ ଭିଡ଼ିଓଟି ଆରମ୍ଭ କରିନଥିଲି, ଏବେ ଆରମ୍ଭ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ଟାଇମ୍ ଦେଖନ୍ତୁ, ଏକୁରେଟ୍ 12ଟା। ଆଉ ମୋର ସବୁ କାମ ଶେଷ। କାହିଁକିନା ଭିଡ଼ିଓ କରିନଥିଲି, ସେଥିପାଇଁ ଏତେ ଜଲ୍ଦି ସବୁ କାମ ସାରିଦେଲି। 11:30, ମାନେ ସରି, 10:30ରେ ଆରମ୍ଭ କରିଥିଲି। ଆପଣ କହୁଥିଲେ ମୁଁ ଯାଉଛି ରୋଷେଇ କରିବି। ତ 10:30ରୁ 12ଟା ଭିତରେ ସବୁ କାମ ଶେଷ। ମାନେ କ'ଣ କ'ଣ କରିଛି ମୁଁ ଆପଣଙ୍କୁ ଦେଖେଇ ନାହିଁ, ଚାଲନ୍ତୁ ଦେଖାଉଛି। ଆଉ ରୋଷେଇ ଘରର ହାଲତ ପୁରା ଖରାପ। ଏତେ ଜଲ୍ଦି କାମ କଲେ ରୋଷେଇ ଘରର ହାଲତ ତ ଖରାପ ହେବ ନା। ତ ସବୁ କାମ ଶେଷ ବୋଲି ତ କହିପାରିବିନି, ମାନେ ରୋଷେଇଟା ଶେଷ। ଦେଖିବା ଚାଲନ୍ତୁ କ'ଣ ହେଇଛି ଅବସ୍ଥା। ଚାଲନ୍ତୁ ଦେଖିବା ଘରର ହାଲତ କ'ଣ। ଲାଇଟ୍ ଦେଇଦିଏ, କାହିଁକିନା ପାଗ ଏମିତି କରିଛି ଯେ କିଛି ଦେଖାଯାଉନି। ଷ୍ଟାର୍ଟିଂ ତ ଆଗ ଭାତ ହେଇକି ଏଇଠି ସାଇଡ଼୍ କରିକି ରଖିଛି। ଟିଫିନ୍ ପାଇଁ ଫୁଲକୋବି ଆଳୁ କଷା କରିକି ରଖିଛି। ଏ ବେଲାକୁ ବାହାର କରିବି, ଏ ବେଲାଟା ଏଇଠି ବସେଇଛି। ରୁଟି ବି ଟିଫିନ୍ ପାଇଁ କରିଦେଇଛି। ଆଉ କରିଛି ମୁଁ ଇଲିଶି ମାଛ ଝୋଳ। ତ ଏଇଠି ମୋର ଇଲିଶି ମାଛ ଝୋଳ, ଏଇଠି ରହିଛି ରୁଟି। ଏବେ ଟିଫିନ୍ ପ୍ୟାକ୍ କରିଦେବି। ଆଉ ବାସନ ଦେଖନ୍ତୁ, ଏସବୁ ଏବେ ଧୋଇବି। ଏ କଢ଼େଇ ବି ଅଛି, ଏ କଢ଼େଇ ବି ଧୋଇବି। ତ ରୋଷେଇ ଘର ପୁରା ପୋଛିବି। ସ୍ଲାବ୍ ଫ୍ଲାବ୍ ବି ପୁରା ଖରାପ ହେଇଯାଇଛି। ଦେଖନ୍ତୁ ଗ୍ୟାସ୍ର ଅବସ୍ଥା କ'ଣ ହେଇଛି। ତ ଏଗୁଡ଼ାକ ବି ଉଠେଇକି ଏବେ ରଖିବି। ତାଙ୍କ ପାଇଁ ତ ରୁଟି କରିଦେଇଛି। ଆଉ ରାତିକା ପାଇଁ ଆମର ଅଟା ଚକଟା ରହିଲା। ରାତିରେ ଆମର ରୁଟି ହେବ ମା ପୁଅର। ତ ଏବେ ଟାଇମ୍ ହେଲାଣି ଆସିକି 2:30। କିଛି ବି କାମ କରିନାହିଁ। ସିଏ ତ ଖାଇ ପିଇକି ଡ୍ୟୁଟି ପଳେଇଲେ। ପୁଅ ନାହିଁ, ସ୍କୁଲରୁ ବି ଆସିସାରିଲାଣି। ଆଉ ମୋର ଟିକେ ଫୋନ୍ ଆସିଯାଇଥିଲା, ମୁଁ ଫୋନ୍ରେ କଥା ହେଉଥିଲି। ତାପରେ କ'ଣ କରିବି, ଥକି ଯାଇଥିଲି ଯେମିତି ମୋ ଗୋଡ଼ ହାତ ଚଳିଲାନି। ତ ମୁଁ କହିଲି ଟିକେ ରେଷ୍ଟ ନେଇ କାମ କରିବା। ହେଇଗଲା ଲେଟ୍। ଦେଖନ୍ତୁ କେତେ ସବୁ କାମ ପଡ଼ିଛି, ମୁଁ ରେଷ୍ଟ ନେଉଥିଲି। ଆଜି ଲୁଗା ସଫା କରିନଥିଲି ଗାଧୋଇବା ପୂର୍ବରୁ, ମାନେ ଜଲ୍ଦି ରୋଷେଇ କରିବି ବୋଲି। ତ ମୋତେ ଏବେ ସଫା କରିବା ପାଇଁ ପଡ଼ିବ। ତ ଆହୁରି ଦେଖନ୍ତୁ, ତାକୁ ଏଠି ଖାଇତେ ଦେଇଥିଲି, ଅଇଁଠା ପଡ଼ିଛି। ଏଠି ମୋର ସବୁ ପଡ଼ିଛି। କିଚେନ୍ର ଅବସ୍ଥା ଖରାପ। ଆଉ ସେ ଘରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। କାଲି ରାତିରେ ଯେଉଁ ଷ୍ଟାଣ୍ଡରେ ଲୁଗା ଶୁଖେଇଥିଲି ଫ୍ୟାନ୍ରେ, ତାକୁ ଉଠେଇକି ସବୁ ଆଲମାରିରେ ଚଉତିକି ରଖିବା ପାଇଁ ପଡ଼ିବ। ତାକୁ ବି ରଖିନାହିଁ, ସକାଳଠୁ ମୋତେ ସମୟ ହେଲାନି। ତ କେତେ ସାରା କାମ ପଡ଼ିଛି, ଆଉ କେତେବେଳେ କାମ ସବୁ କରିବି, ସରିବ, ଆଉ ଟିକେ ଶୋଇବି, ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ, ମୁଁ ଲାଗିଯାଏ କାମରେ। ବସିଲେ କାମ ସରିବନି, କାମ କରିଲେ ହିଁ ସରିବ। କରିବା ପାଇଁ ତ ପଡ଼ିବ, ଆଉ ତ କେହି ନାହାନ୍ତି। ମୁଁ କରିଦିଏ ଜଲ୍ଦି। ପୁଅକୁ ଏବେ ଖାଇବା ପାଇଁ ଦେବି। ସେ ଆଜି ଭାତ ଖାଇବନି କହୁଛି। ତାକୁ ଭାତ ଖାଇତେ ବହୁତ କଷ୍ଟ। ତ ପୁରୀ ଅଛି ଆଉ ଡାଲମା ତରକାରୀ ରଖିଥିଲି। ତ ଏବେ ଯାଉଛି ତାକୁ ଏଇ ପୁରୀ ଆଉ ଡାଲମା ତରକାରୀ ଖାଇବା ପାଇଁ ଦେଇଦେବି, ସେ ଖାଇଦେବ। ଟିଫିନ୍ ବି ଏଇ ପୁରୀ ଆଉ ଟମାଟୋ ସସ୍ ନେଇକି ଯାଇଥିଲା ଟିଫିନ୍। ତ ଏବେ ବି କହୁଛି ପୁରୀ ତରକାରୀ ଦେଇଦେ, ମୁଁ ଖାଇଦେବି, ମୁଁ ଭାତ ଖାଇବି। ତ ଚାଲନ୍ତୁ, ଯାହା ହେଲେ ତ ସେ ଖାଇବାକୁ କହୁଛି, ସେଇ ପୁରୀ ତରକାରୀ ଦେଇଦେଉଛି, ସେ ଖାଇଦେଉ। ତାପରେ ମୁଁ ବାସନ ଏକା ସବୁ ଧୋଇବି, ଗ୍ୟାସ୍ ଏକା ପୋଛିବି। ଗ୍ୟାସ୍ ଷ୍ଟୋଭ୍ ଏକା ସବୁ ପୋଛିକି ସଫା କରିଦେଇଛି। ଆଉ ଏଠି ତ ତାଙ୍କର କାଲି ପାଇଁ ତାଙ୍କ ପାଇଁ ବୁଟ ମୁଗ ପାଣିରେ ପକେଇଛି। ଆଉ ଏଇଟା ହେଉଛି ତରକାରୀ, ଯେଉଁ ଫୁଲକୋବି ଆଳୁ କଷା ରହିଥିଲା, ସେଇଟା ବି ରଖିଦେଇଛି, ରାତିରେ ଖିଆ ହେବ। ଆଉ ଏଠି ମୋର ଅଟା ଚକଟା ଅଛି।
ଇଏ ବି ରାତିରେ ଖିଆଯିବ। ଆଉ ରହିଲା ଦେଖନ୍ତୁ କେତେ ବାସନ। ଏତିକି ବାସନ ଧୋଇବା ପାଇଁ ମୋତେ 15-20 ମିନିଟ୍ ସମୟ ଲାଗିବ। ତ ମୁଁ ଚାଲନ୍ତୁ ଆଗେ ବାସନ ଧୋଇଦିଏ, ତାପରେ କପଡ଼ା ସଫା କରିବି। କିଚେନ୍ କାମ ସରିଲା। ଦେଖନ୍ତୁ କେତେ ଗୁଡ଼ାଏ ବାସନ ଧୋଇଛି। ଆଉ ପାଣି ଏଥିରେ ସରିଯାଇଥିଲା, ନଥିଲା, ମଠିଆ ଭରିଥିଲି, ତ ସେଇଟା ଚଲେଇଛି, ସେଥିପାଇଁ ଏଠି ପାଣି ପଡ଼ୁଛି। ଆଉ ପୁରା କିଚେନ୍ ବି ସଫା କରିଦେଇଛି। ଏଠି ମୁଁ ପାଣି ବସେଇଛି ଗରମ କରିବା ପାଇଁ ପାଣି। ଆଉ ଏଠି କ୍ଷୀର ବସେଇ ଦେଇଛି, କ୍ଷୀର ବି ବସେଇ ନଥିଲି। ତ ଏବେ ମୁଁ ଯାଉଛି ଲୁଗା ସଫା କରିବି। ତ ଏବେ ଲୁଗା ଧୁଆ ଶୁଖା କାମ ସରିଲା। ଆଉ ଦେଖନ୍ତୁ କେତିକି ଲୁଗା, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଭର୍ତ୍ତି। ମୋ ମୁଣ୍ଡ ବିନ୍ଧିଲାଣି ନା ଲୁଗା ସଫା କରିକି। ଆଉ ବାକି ରହିଲା ଏ ରେକ୍ରୁ ସବୁ ଲୁଗା ଗୁଡ଼ାକ ଉଠେଇ ଦେଇଛି, ଏଇଠି ରଖିଛି। ଯାଉଛି ଏବେ ଚଉତିକି ଆଲମାରିରେ ପୂରେଇକି ରଖିବି, ତାପରେ ଟିକେ ରେଷ୍ଟ ନେମି। ଏତେ ଟାଇମ୍ ହେଲାଣି ଜାଣିଛନ୍ତି ନା? ବହୁତ ଟାଇମ୍ ହେଇଗଲାଣି। ମୁଁ ଏତିକି କରିସାରିକି ଟାଇମ୍ କେତେ ହେଲାଣି କହୁଛି। ଦେଖନ୍ତୁ ଏବେ ଟାଇମ୍ ପୁରା ସମାନ 4ଟା ହେଇଗଲା। 4ଟା ବେଳେ ଆଉ କ'ଣ ରେଷ୍ଟ? ତଥାପି ମୁଁ 5ଟା ପର୍ଯ୍ୟନ୍ତ ଘଣ୍ଟେ ରେଷ୍ଟ ନେବି, ମାନେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ ବି କରିବି, ସେଇ ସମୟର ରେଷ୍ଟ ସେଇଟା ମୋର। ଶୋଇବିନି ତ ନିଦରେ ଚାହିଁକି ହିଁ ମୋତେ ସେ କାମଟା ବି ଅଛି, କରିବାର ଅଛି, କାହିଁକିନା ସେଇଟା ବି ଘଣ୍ଟେ 2 ଘଣ୍ଟା ସମୟ ଲାଗେ। ତ ତାପରେ ତଳକୁ ଟିକେ ଯିବା ପୁଣି, ସିଏ ଯିବ ଟିକେ ଖେଳିବା ପାଇଁ, ତାର ତ ଟାଇମ୍ ସେଇଟା, ସେ ଟିକେ 5ଟା ବେଳେ ତଳକୁ ଯିବ। ତାକୁ ବି ତ ମନ ଦୁଃଖ କରେଇ ପାରିବିନି ଯେ ତୁ ଯାଆନା ବୋଲି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଉଛି, ତାପରେ ଆପଣମାନଙ୍କ ସହିତ 5ଟା ବେଳକୁ ଦେଖାହେବି। ଇଏ କିଏ ରେ?
5ଟା ବେଳେ ତଳେ ମିଳିବା।
ଆଚ୍ଛା ଜି, ମୁଣ୍ଡକୁ ନେଇ ନେବା ତୁ।
ଆଜି ମୁଁ ଦେଖ ପୁରୁଣା ସାର୍ଟ ପିନ୍ଧିଛି, ପୁରୁଣା ସାର୍ଟ ପ୍ୟାଣ୍ଟ।
ପୁରୁଣା ସାର୍ଟ ନୁହେଁ ଏଇଟା, ମୁଁ ତୋତେ ଟିକେ ଟାଇଟ୍ ହୁଏ ବୋଲି ରଖିଦେଇଥିଲି।
ଏଟା ବି ପ୍ୟାଣ୍ଟଟା ଦେଖ।
ଏବେ ଠିକ୍ ହେଉଛି, କାହିଁକିନା ଦେହ ଖରାପର ତୁ ପୁରାପୁରି ପତଳା ହେଇଯାଇଛୁ।
ପ୍ୟାଣ୍ଟଟା ଦେଖନ୍ତୁ।
ହଁ, ହେଇ ପ୍ୟାଣ୍ଟ, ଘୁଙ୍ଗୁରୁ ପ୍ୟାଣ୍ଟ ସାର୍ଟ।
ଦେଖ।
ମାନେ ସେଟା ତାକୁ ଟାଇଟ୍ ହେଉଥିଲା ବୋଲି ମୁଁ ରଖିଦେଇଥିଲି, ଆଉ ଏବେ ତ ପତଳା ହେଇଯାଇଛି, ଏବେ ତାକୁ ହେଇଯାଉଛି। ତ ଚାଲନ୍ତୁ ଆମେ ଟିକେ ରେଷ୍ଟ ନେଉଛେ। ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ ବି କରୁଛି ସେଇ ସମୟର। ତାପରେ ଆପଣମାନଙ୍କ ସହିତ ପାର୍କିଂରେ ଦେଖା ହେବା, ଯଦି ପାର୍କିଂରେ ହେବ ତ ଭିଡ଼ିଓ କରିବି। ଏବେ ଆସିକି ରାତି 9ଟା ହେଇଗଲାଣି। ଆଉ ଖାଇକି ଯେଉଁ ମୁଁ ଶୋଇଥିଲି, ମୁଁ କହିଲି ଶୋଇବିନି, ଭିଡ଼ିଓ ଏଡ଼ିଟ୍ କରିକି ତାପରେ ଉଠିଲା ପରେ ତଳକୁ ଯିବା। ଭିଡ଼ିଓ ଏଡ଼ିଟ୍ କଲି, କରିସାରିଲା ପରେ ମୋର ଗୋଟେ ସାଇଡ଼୍ ମୁଣ୍ଡ ଏତେ ବିନ୍ଧିଲା ଯେ ମୁଁ ପୁରା ଶୋଇଯାଇଛି। ପୁରା ସନ୍ଧ୍ୟା ବାଜିବାକୁ 10 ମିନିଟ୍ ଖଣ୍ଡେ ବାକି ଥିଲା ଉଠିଲେ। ଆଉ ଉଠିଲା ପରଠୁ ଯେ କଷ୍ଟ ମୋତେ ହେଉଛି ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧା। କାହିଁକି ବିନ୍ଧୁଛନ୍ତି ଜାଣିଛନ୍ତି? ମୋର ସବୁବେଳେ ଏଇ ଅସୁବିଧାଟା ହୁଏ ପ୍ରାୟ ଟାଇମ୍। କିଛି ଦିନ ପୂର୍ବରୁ ଏଇ ରାଇଟ୍ ସାଇଡ଼୍ର ପୁରା କଳ ଦାନ୍ତ ପାଖରେ ଯେଉଁ ମାଂସପେଶୀଟା, ଦାନ୍ତର ଜଡ଼ ଯେଉଁ କହିବି ନା କ'ଣ କୁହାଯାଏ ମୁଁ ଜାଣିନି, ଯାହା ବି ହଉ ସେଇଟା ଲାଲ ହେଇକି ମୋର ବଥା ହୁଏ। ସେଇଟା ବଥା ହେଲା ମାନେ ମୋ ମୁଣ୍ଡ ପୁରା ପ୍ରବଳ ବିନ୍ଧେ, ବହୁତ କଷ୍ଟ ହୁଏ, ମୋତେ ପେନ୍ କିଲର୍ ଖାଇବା ପାଇଁ ପଡ଼େ।
ତାକୁ ନା ଇଂଲିଶର ଗମ୍ କୁହନ୍ତି।
ଆଚ୍ଛା, ତ ସେଟା ତ ଭଲ ହେଇଯାଇଛି। ଆଉ ଆଜି ପୁଣି ଲେଫ୍ଟ ସାଇଡ଼୍ ଆରମ୍ଭ ହେଇଛି। ତ ଏତେ ମୁଣ୍ଡ ବିନ୍ଧା, ପୁରା ଗାଲ ଫାଲ ଫୁଲି ଯାଇଥିଲା, ଏତେ ବିନ୍ଧିଲା। ଉଠିଲା ପରେ ମୁଁ ଆଉ କ'ଣ କରିବି, ମୋତେ ଯେମିତି କାନ୍ଦ ଲାଗିଲା, କ'ଣ କରିବି। ତ ଗୋଟେ ତୋଳାରେ ଅମୃତାଞ୍ଜନ ଲଗେଇକି ସେ ଦାନ୍ତ ପାଖରେ ଏମିତି ଚାପିଦେଲି। ଏ ଦାନ୍ତଟାକୁ ଚାପିକି ଏମିତି ରଖିଲି, 10 ମିନିଟ୍ ଖଣ୍ଡେ ରଖିଲା ପରେ ସେଟା ବାହାର କଲା ପରେ ମୋତେ ଯାଇକି ଟିକେ ଭଲ ଲାଗିଲା। ତାପରେ ଭିଡ଼ିଓ ଅପଲୋଡ଼ କଲି ପୁଣି କରିସାରିକି ପୁଅ ଟିକେ ପାଠ ବି ପଢ଼ି ସାରିଲାଣି। ଏବେ ଯାଉଛି ମୁଁ ରୁଟି କରିବି, ତରକାରୀ ତ କରିବାର ନାହିଁ, ଫୁଲକୋବି ଆଳୁ କଷା ଅଛି, କ୍ଷୀର ରୁଟି ଫୁଲକୋବି ଆଳୁ କଷା ଖାଇଦେବା। ତ ଚାଲନ୍ତୁ ମୁଁ ଯାଇ ରୁଟି କରିବି। ଆଗ ତ ବାସନ ଗୁଡ଼ା ଯେଉଁ ଧୋଇକି ରଖିଥିଲି ସବୁ ଡ୍ରୟାରରେ ଭରିକି ରଖିବି, ତାପରେ ରୁଟି କରିବି, ଖାଇବି। ତାପରେ ଆଜି କେତେ ଗୁଡ଼ାଏ ଲୁଗା ଶୁଖେଇଥିଲି ଆପଣ ତ ଦେଖିଛନ୍ତି, ଦ୍ୱିପହରେ ହିଁ ସଫା ହେଇଛି, ମାନେ ସେ ତ ଶୁଖି ନାହିଁ, ବିଲକୁଲ ବି ଶୁଖି ନାହିଁ। ତାକୁ ଆଣିକି ଫ୍ୟାନ୍ରେ ପକେଇକି ଶୁଖେଇବି। ଏତିକି କାମ, ଏତିକି କହୁଛି, ଏତିକି କରୁ କରୁ ପୁଣି କେତେଟା ହେବ ତା ଠିକ୍ ନାହିଁ। ଚାଲନ୍ତୁ ମୁଁ ଏବେ କାମରେ ଲାଗିଯାଏ।
ଲୁଗା ଷ୍ଟାଣ୍ଡରେ ବାହାରେ ଯେତେ ସବୁ କପଡ଼ା ମୁଁ ଧୋଇକି ଶୁଖେଇଥିଲି, ସବୁ ଧରିଗଲା। ଯାହା ହଉ, ଏତିକି ମୋର ଫାଇଦା, ଏ ଷ୍ଟାଣ୍ଡରେ ବହୁତ ସାରା କପଡ଼ା ଧରିଯାଏ ଶୁଖେଇବା ପାଇଁ। ତ ଆଜି କେତେ ସାରା କପଡ଼ା ମୁଁ ଧୋଇଥିଲି, ସବୁ ଧରିଯାଇଛି। ଆଉ ତ ତଳ ଷ୍ଟାଣ୍ଡଟା ମୁଁ ଖୋଲି ନାହିଁ, କାହିଁକିନା ଏତିକି ହିଁ କପଡ଼ା ଥିଲା, ଆହୁରି ଅଧିକା ହେଇଥିଲେ ବି ଧରି ଯାଇଥାନ୍ତା। ତ ଏବେ ଫ୍ୟାନ୍ ଅନ୍ କରିଦେବି, ତାପରେ ତାର ଶୁଖିଯିବ। କାମ ଏବେ ମୋର ଫାଇନାଲି ସରିଗଲା। 9ଟା ବେଳେ ଗଲି ମୁଁ ରୁଟି କରିବା ପାଇଁ। ରୁଟି କଲି, ଖାଇଲି, ବାସନ ଧୋଇଲି, ଲୁଗା ଉଠେଇକି ଚଉତିକି ବି ଶୁଖେଇଦେଲି। 10ଟା ହେଇଛି, ଘଣ୍ଟେ ଭିତରେ କାମ ସରିଗଲା। ଏଥର ଶୋଇବା ସମୟ। ତ ଏବେ ଭିଡ଼ିଓ ବି ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ତ ଜାଣିଛି ଆଜି ଭଲ ହେଇନି, କାହିଁକିନା ଆଜି ଦିନ ଯାକ କିଛି ଖାସ୍ ସେମିତି ହେଇନି ଭିଡ଼ିଓରେ। ଆଉ ସତ କଥା ହେଲା, ଆଜି ମୋର ଦିନ ଯାକ ଇଚ୍ଛା ହିଁ ନଥିଲା ଭିଡ଼ିଓ କରିବା ପାଇଁ। ଖାଲି ଗୋଟେ ଆପଣଙ୍କୁ ଭିଡ଼ିଓ ଯେହେତୁ ଦେବି, ସେଥିପାଇଁ ଭିଡ଼ିଓଟା କରିଥିଲି। ଯାହା ଯେମିତି ହେଇଛି ଟିକେ ଆପଣ ଆଡ଼ଜଷ୍ଟ, ମାନେ ଆଡ଼ଜଷ୍ଟ କରିନେବେ ଦେଖିକି। ତ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବିଦାୟ ନେଉଛି। Good night. ହଁ, ଗୁଡ୍ ନାଇଟ୍ କରିଦିଅ।
Good night, tata.
Tata.